ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଚଳନ କ୍ଷେତ୍ରରେ ରବିଙ୍କର ଚଳନ ରହିଛି ତୁଳା ରାଶିକୁ। ରବିଙ୍କର ଅବସ୍ଥାନ କନ୍ୟା ରାଶିରେ ଥିଲା, ବର୍ତ୍ତମାନ ତୁଳା ରାଶିକୁ ରବି 17/10/2024ରୁ 15/11/2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ରବିଙ୍କର ଚଳନ ତୁଳା ରାଶିକୁ ରହିଛି। ତୁଳା ଅର୍ଥାତ୍ କାର୍ତ୍ତିକ ମାସର ଜଳ ବିଷୁବ ଗର୍ଭଣା ସଂକ୍ରାନ୍ତି ମଧ୍ୟ ରହିଛି। ସଂକ୍ରାନ୍ତିର ନାମ ରହିଛି ମନ୍ଦା। ଫଳ ଧନ ଧାନ୍ୟ ବୃଦ୍ଧି। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ଏ ମାସରେ ଜାତ ବ୍ୟକ୍ତି ଧର୍ମପରାୟଣ, ପୁଣ୍ୟବନ୍ତ, ଉଚ୍ଚମନା, ସର୍ବଜନପ୍ରିୟ ଏବଂ ପରୋପକାରୀ। ଶୁଭାଶୁଭ ଯୋଗାଯୋଗ ମଧ୍ୟ ଉକ୍ତ ମାସରେ ରହିଛି। ଏ ମାସରେ ଧର୍ମ ଅନୁଷ୍ଠାନ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକମାନେ ସାମିଲ ରହିବେ। ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ନାରୀମାନେ ମଧ୍ୟ ସଂଗଠନ ଗୁଡ଼ିକର ପ୍ରମୁଖ ଦାୟିତ୍ୱ ବା ଭୂମିକା ଗ୍ରହଣ କରିବାର ରହିଛି। ସରକାରଙ୍କର ମହିଳା ସଂଗଠନ ମାଧ୍ୟମରେ ଜନହିତକର କାର୍ଯ୍ୟକ୍ରମରେ ମଧ୍ୟ ଅଗ୍ରଗତିର ମାସ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏହି ମାସରେ ଗ୍ରହଣ କରାଯାଇପାରେ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ପନିପରିବାର ମୂଲ୍ୟ ମଧ୍ୟ ବୃଦ୍ଧିଯୁକ୍ତ ମାସ ରହିଛି। ସଡ଼କ ପଥ ଓ ରେଳପଥରେ ଯାନ୍ତ୍ରିକ ତ୍ରୁଟି ମାନ ଜଣାଯାଏ। ଜୀବନ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। ରବିଙ୍କର ଚଳନ କ୍ଷେତ୍ରରେ ବାଣିଜ୍ୟ ସିଦ୍ଧି ଓ ଯୋଗମାନ ଶୁଭ ଫଳମାନ ରହିଛି। ପୂଜା ସାମଗ୍ରୀ, କାଷ୍ଠ ଉପକରଣ, ଗୃହ ସାମଗ୍ରୀ, ସୌଖିନୀ ଦ୍ରବ୍ୟ, କାଚ ପ୍ଲାଷ୍ଟିକ୍ ଦ୍ରବ୍ୟ କିମ୍ବା ଟେଲରିଂ ଜିନିଷପତ୍ର, କୃଷି ଯନ୍ତ୍ରପାତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବାର ରହିଛି। ଉକ୍ତ ମାସରେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ମଧ୍ୟ ମାସଟି ସଫଳତା ରହିଛି। ଗ୍ରହମାନଙ୍କର ସ୍ଥିତି ରାଶିଚକ୍ରରେ ଆମେ ଦେଖିବା, ରବିଙ୍କର ଚଳନ କ୍ଷେତ୍ରରେ 17/10/2024ରୁ 15/11/2024 ପର୍ଯ୍ୟନ୍ତ ଗ୍ରହମାନଙ୍କର ସ୍ଥିତି, ଉକ୍ତ ମାସରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମେଷ କ୍ଷେତ୍ରରେ କୌଣସି ଗ୍ରହ ନାହାନ୍ତି। ବୃଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ମିଥୁନରେ ମଙ୍ଗଳ, କନ୍ୟାରେ କେତୁ ରହିଲେ, ତୁଳାରେ ମଧ୍ୟ ବୃହସ୍ପତି, ରବି, ବିଛାରେ ଶୁକ୍ର, କୁମ୍ଭ କ୍ଷେତ୍ରରେ ଶନି, ମୀନ କ୍ଷେତ୍ରରେ ରାହୁ। ଗ୍ରହମାନଙ୍କର ସ୍ଥିତି ମାନେ 17/10/2024ରୁ 15/11/2024 ଏଥି ମଧ୍ୟରେ ଗ୍ରହମାନେ ଅବସ୍ଥାନ କଲେ ତ ଚଳନ ମଧ୍ୟ ରହିଛି। ଗ୍ରହମାନେ ମଧ୍ୟ ଏକ କ୍ଷେତ୍ରରୁ ବା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯୋଗାଯୋଗ ବା ଗମନାଗମନ ମଧ୍ୟ ରହିଛି। ବର୍ତ୍ତମାନ ଜାଣିବା ରାଶିଚକ୍ର କ୍ଷେତ୍ରରେ ରବିଙ୍କର ସ୍ଥିତି। ତୁଳା ରାଶିରେ ଯଦି ରବି ଅବସ୍ଥାନ କଲେ ଉକ୍ତ ମାସରେ ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଜାଣିବା ସମସ୍ତ ରାଶି କ୍ଷେତ୍ରରେ ରବିଙ୍କର କେଉଁ କେଉଁ ଫଳମାନ ପ୍ରଦାନ କରିବେ। ମେଷ ରାଶି କ୍ଷେତ୍ରରେ ରବିଙ୍କର ସପ୍ତମ ସ୍ଥିତି, ଦାମ୍ପତ୍ୟ ଜୀବନରେ ମଧ୍ୟ ବିବାଦ ସୃଷ୍ଟି, ସ୍ତ୍ରୀ ସନ୍ତାନମାନଙ୍କ ମଧ୍ୟରେ ଅସୁସ୍ଥ ଏବଂ ଚିନ୍ତାର କାରଣ ମଧ୍ୟ ବୃଦ୍ଧି ଘଟିଥାଏ। କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ସମ୍ମାନ ହାନିର ମଧ୍ୟ ଆଶଙ୍କା ଦେଖାଦିଏ। ଭ୍ରମଣ କଷ୍ଟପ୍ରଦ ହୁଏ। ଉଦର ଏବଂ ଶିର ପୀଡ଼ା ମଧ୍ୟ ଅନୁମାନ କରାଯାଇପାରେ। ଚଳନ କ୍ଷେତ୍ରରେ ମଧ୍ୟ ସୁଖ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। କାର୍ଯ୍ୟରେ ମଧ୍ୟ ଅସଫଳତା ଅନୁମାନ କରାଯାଏ। ରବି ଯେହେତୁ ନିଚସ୍ଥ ଅବସ୍ଥାନ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ଅସ୍ଥିର ଭାବ ଦେଖାଦେଇପାରେ। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ରବିଙ୍କର ସ୍ଥିତି। ଷଷ୍ଠ କ୍ଷେତ୍ରରେ ମଧ୍ୟ ବୃଷ ରାଶିର ଷଷ୍ଠ କ୍ଷେତ୍ରରେ ରବି ଅବସ୍ଥାନ କରିବେ। ଉକ୍ତ ରାଶି ପ୍ରତି, ବୃଷ ରାଶି ପ୍ରତି ରବିଙ୍କର ଚଳନ ସମୟରେ ମାନସିକ ଓ ଶାରୀରିକ ସୁସ୍ଥତା, ସୁଖ ଲାଭ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି, ସଫଳତା ଲାଭ, ବିଜୟ, ଉଚ୍ଚ ପଦସ୍ଥ ଏବଂ ବ୍ୟକ୍ତିମାନଙ୍କଠାରୁ ପ୍ରଶଂସା ଲାଭ ଯୋଗମାନ ରହିଛି। ବିଜୟ, ଅନ୍ନ, ବସ୍ତ୍ର ଆଦି ଲାଭ, ଆରୋଗ୍ୟ ଏବଂ ପରାକ୍ରମ ବୃଦ୍ଧି ଆଦି ସୁଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମିଥୁନ ରାଶି କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅବସ୍ଥାନ କରୁଛନ୍ତି। ପଞ୍ଚମ କ୍ଷେତ୍ରରେ ମଧ୍ୟ ରବିଙ୍କ ସ୍ଥିତି ରହିଛି। ପଞ୍ଚମ ସ୍ଥାନ ରବିଙ୍କ ଚଳନ ସମୟରେ ମାନସିକ ଭ୍ରମ ସୃଷ୍ଟି, ଶାରୀରିକ ଶକ୍ତି ହ୍ରାସ, ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମତାନ୍ତର ଭାବ ଏବଂ ଧନ ହାନି, ଯାତ୍ରା କ୍ଲେଶ ଏବଂ ବିଭିନ୍ନ ଦୀନ ସ୍ୱଭାବ, ନିଜର ଓ ସନ୍ତାନମାନଙ୍କ ଅସୁସ୍ଥ ଆଦି କୁଫଳ ମିଳେ। କର୍କଟ ରାଶି କ୍ଷେତ୍ରରେ ମଧ୍ୟ ଚତୁର୍ଥ ସ୍ଥାନରେ ରବିଙ୍କ ଅବସ୍ଥାନ। ମାନସିକ ଓ ଶାରୀରିକ କଷ୍ଟ, ସମ୍ପତ୍ତି ହେତୁକ ବିବାଦ ସୃଷ୍ଟି, ଗୃହ ବିବାଦ ବଢ଼େ, ସମ୍ମାନ ହାନି ଏବଂ ଯାତ୍ରା କ୍ଲେଶ ମଧ୍ୟ ଅନୁଭବ କରିପାରନ୍ତି ଇତ୍ୟାଦି ଅଶୁଭ ମାନ ଜଣାଯାଏ। ସିଂହ ରାଶି କ୍ଷେତ୍ରରେ ତୃତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଉତ୍ତମ ବ୍ୟବହାର, ବନ୍ଧୁତ୍ୱ ଏବଂ ସମ୍ମାନ ବୃଦ୍ଧି, ଧନ ସମ୍ପତ୍ତି ବୃଦ୍ଧି, ପଦୋନ୍ନତି, ବିଜୟ, ସୁଖ ଶାନ୍ତି ଏବଂ ଶରୀର ଆରୋଗ୍ୟ ଶୁଭ ଫଳମାନ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅର୍ଥ ପ୍ରାପ୍ତି, ସାଙ୍ଗସାଥି ବନ୍ଧୁଙ୍କ ମିଳନ, କାର୍ଯ୍ୟରେ ସିଦ୍ଧି ଯୋଗମାନ ଇତ୍ୟାଦି ଲାଭ ଯୋଗମାନ ଜଣାଯାଏ। କନ୍ୟା ରାଶି କ୍ଷେତ୍ରରେ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ରବିଙ୍କର ଅବସ୍ଥାନ ରହୁଛି। ସ୍ୱଭାବରେ ଆପଣଙ୍କର ଅସ୍ଥିର ଭାବ, ମାନସିକ ଚିନ୍ତା ବୃଦ୍ଧି ଏବଂ ନୀଚ ଭାବ, ଚାକିରି କ୍ଷେତ୍ରରେ ମଧ୍ୟ ପଦ ମର୍ଯ୍ୟାଦାକୁ ନେଇ ମଧ୍ୟ ମାନସିକ ଅସ୍ଥିରତା, କୁସଙ୍ଗ, କୁବାକ୍ୟ, ବନ୍ଧୁମାନଙ୍କ ସହ ଶତ୍ରୁତା, ବଣିଜ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହ୍ରାସ ଅନୁମାନ କରାଯାଏ। ଧନ ସମ୍ପତ୍ତି ହାନି, ମସ୍ତକ ଏବଂ ନେତ୍ର ପୀଡ଼ା ଆଦି ଅସୁବିଧାମାନ ସୃଷ୍ଟି କରିଥାଏ। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ ରବି ଙ୍କର ଚଳନ ଅର୍ଥାତ୍ ରବିଙ୍କର ସ୍ଥିତି। ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ରବି ନିଚସ୍ଥ, ବ୍ୟୟର ଅନୁମାନ କରାଯାଏ। ଶରୀର ଅସୁସ୍ଥ, ହୃଦରୋଗ, ଉଦର ରୋଗ, ନେତ୍ର ପୀଡ଼ା, ରକ୍ତଚାପ ବୃଦ୍ଧି ଓ କ୍ଳାନ୍ତି, କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଏବଂ ପରିବାରଠାରୁ ବିଭିନ୍ନ ସମୟରେ ମଧ୍ୟ ଅଶାନ୍ତି ଲାଭ କରାଯାଇଥାଏ। ଭୋଜନ କ୍ଷେତ୍ରରେ ମଧ୍ୟ ଅସ୍ଥିରତା, ଖାଦ୍ୟପେୟରେ ଅନିୟମିତତା ଓ ପଦମର୍ଯ୍ୟାଦା ହାନି, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ମାନସିକ ଅସ୍ଥିର ଭାବ ଇତ୍ୟାଦି ଯୋଗମାନ ରହିଛି। ବିଛା ରାଶି କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛି। ହେଲେ କ'ଣ ରହିଛି ରବି ଙ୍କର ଚଳନ ବିଛା ରାଶି ପ୍ରତି କି ପ୍ରଭାବ ପଡ଼ିବ, ଆମେ ମଧ୍ୟ ସମ୍ୟକ ଆଲୋଚନା କରିବା। ଦ୍ୱାଦଶ କ୍ଷେତ୍ରରେ ଯଦିଓ ବିଛା ରହୁଛନ୍ତି, ଶୁକ୍ର ଅବସ୍ଥାନ କରୁଛନ୍ତି, ନାଚ ଗୀତ ବାଦ୍ୟ ପ୍ରିୟ ମଧ୍ୟ ରହିବେ, କଳା କ୍ଷେତ୍ରରେ ନାମ ଅର୍ଜନ କରିବେ, ବୃଥା ଭ୍ରମଣ ଯୋଗମାନ ରହିଛି, ଅର୍ଥାତ୍ ବ୍ୟୟବହୁଳ ଅନୁମାନ କରାଯାଏ। ଦ୍ୱାଦଶ କ୍ଷେତ୍ରରେ ଭ୍ରମଣ କଷ୍ଟ, କାର୍ଯ୍ୟ ବିଫଳତା, ପଦପଦବୀ ହ୍ରାସ, ବିଭିନ୍ନ ଦିଗରୁ ମଧ୍ୟ ସମସ୍ୟା ସୃଷ୍ଟି ଆଦି କୁଫଳମାନ ରହିଛି। ଜ୍ୱର, ପେଟ ରୋଗ, ଚକ୍ଷୁ ରୋଗ ଆଦି ଅସୁବିଧାମାନ ପରିଲକ୍ଷିତ ହୁଏ। ଧନୁ ରାଶି କ୍ଷେତ୍ରରେ ମଧ୍ୟ 11th କ୍ଷେତ୍ରରେ ରବିଙ୍କର ସ୍ଥିତି ରହୁଛି। ଜନ୍ମ ରାଶିର ଏକାଦଶ ରାଶି ରବିଙ୍କର ଚଳନ ସମୟରେ ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଲାଭ ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ ଜଣାଏ। ଉତ୍ତମ ଭୋଜନ, ଧନ ପ୍ରାପ୍ତି, ପଦୋନ୍ନତି, ରାଜକୃପା ଏବଂ କର୍ମ ସଫଳତା, ନୂତନ କର୍ମ ଲାଭ ଆଦି ସୁଫଳ ମିଳେ। ଶରୀର ସୁସ୍ଥରେ, ଗୁରୁଜନ ଓ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହ ଅନୁଗ୍ରହ ମିଳିବ। ଆଧ୍ୟାତ୍ମିକ ଓ ସାତ୍ତ୍ୱିକ ଗୁଣର ପ୍ରକାଶ ମଧ୍ୟ ପାଇବ, ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗମାନ ରହିଛି। ମକର ରାଶି ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ସମୟରେ କାର୍ଯ୍ୟ ଏବଂ ଉଦ୍ୟୋଗରେ ମଧ୍ୟ ସଫଳତା ଲାଭ କରିବେ, ପଦୋନ୍ନତି ମଧ୍ୟ ମିଳିପାରେ, ସମ୍ମାନ ଦକ୍ଷତା ବୃଦ୍ଧି ମଧ୍ୟ ଆପଣ କରିପାରେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମିତ୍ରତା ସୃଷ୍ଟି ହେବ, ଶରୀର ସୁସ୍ଥ ରହିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ଆସିବ ଇତ୍ୟାଦି ଶୁଭ ଯୋଗମାନ ମଧ୍ୟ ଅନୁମାନ କରାଯାଏ। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ରବିଙ୍କର ଚଳନ କ୍ଷେତ୍ରରେ ଆପଣଙ୍କର ପ୍ରଭାବ, ଉକ୍ତ ମାସରେ କି ପ୍ରଭାବ ପଡ଼ିବ? ମିଥ୍ୟା ଅପବାଦ ଆପଣ ପ୍ରତି ଶୁଣିବାକୁ ଉକ୍ତ ମାସରେ ଅନୁମାନ କରାଯାଏ। ବିଫଳ ଉଦ୍ୟମ, ହତାଶ ଭାବ ଏବଂ ସମ୍ମାନ ହାନି ଆଦି ମଧ୍ୟ ଦେଖାଦେଇପାରେ। ଗୁରୁଜନ ଏବଂ ସହୋଦର ଓ ମିତ୍ରମାନଙ୍କ ସହ ବିବାଦ, ଧନ କ୍ଷୟ, ରୋଗ କ୍ଷେତ୍ରରେ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଅସ୍ଥିରତା, ବୃଥା ଭ୍ରମଣ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତିର ଭାବ ପରିଲକ୍ଷିତ କରାଯାଏ। ମୀନ ରାଶି କ୍ଷେତ୍ରରେ ଅଷ୍ଟମ କ୍ଷେତ୍ରରେ ମଧ୍ୟ ସ୍ଥିତି ରହୁଛି ରବିଙ୍କର। ମୀନ ରାଶି କ୍ଷେତ୍ରରେ କ'ଣ ରହିଛି, ଉକ୍ତ ମାସରେ ଆପଣଙ୍କର କିଭଳି ଭାବରେ ଅତିବାହିତ ହେବ? ପୂର୍ବ କୁକର୍ମର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଯେଉଁ କର୍ମ କରିଥିବେ ମଧ୍ୟ ତାର ଫଳ ଏବେ ମଧ୍ୟ ଆପଣ ପ୍ରାପ୍ତି ହେବ। ରାଜଭୟର ଆଶଙ୍କା ରହିଛି, ଖର୍ଚ୍ଚାନ୍ତ ଯୋଗ ରହିଛି। ବିବାଦୀୟ ପରିସ୍ଥିତିରେ ମଧ୍ୟ ଆପଣ ଅସ୍ଥିରତା ହୋଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ମୁଣ୍ଡ ବ୍ୟଥାର କାରଣ, ରକ୍ତଚାପ ବୃଦ୍ଧି, ମନ ଅସ୍ଥିରତା, ବୃଥା ଭ୍ରମଣ, ଗାଡ଼ି ମଟର ପ୍ରତି ସାବଧାନ ଇତ୍ୟାଦି ଆପଣଙ୍କର ଯୋଗମାନ ରହିଛି। ଆମେ ରବି ଙ୍କର ଚଳନ କ୍ଷେତ୍ରରେ କ'ଣ ରହିଛି, ଉକ୍ତ ମାସ ମାନେ 17/10/2024ରୁ 15/11/2024 ପର୍ଯ୍ୟନ୍ତ କିଭଳି ଭାବରେ ଅତିବାହିତ ହେବ, ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।